ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଦେଶରେ କରୋନାର ବିସ୍ଫୋରଣ, 24 ଘଣ୍ଟାରେ 58,097 ପଜିଟିଭ, 534 ମୃତ। ଗତକାଲି ତୁଳନାରେ 55% ଅଧିକ ସଂକ୍ରମଣ। ଆକ୍ଟିଭ କେସ୍ 2 ଲକ୍ଷ ପାର। ମାଟ୍ରିକ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ। 3093 କେନ୍ଦ୍ରରେ 5,76,223 ପରୀକ୍ଷାର୍ଥୀ। ପ୍ରତି ରୁମ୍ରେ 24 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ଏବଂ ଗଣିତ ଏକ୍ଜାମ। ବସିବ ବର୍ଷର ପ୍ରଥମ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନରେ ବୈଠକ। 11ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ତୁଟୁନି ଝାମେଲା। କୋର୍ଟ ଅର୍ଡରକୁ ମାନୁନାହାନ୍ତି, କବାଟ ଖୋଲିଲେନି ଶ୍ୱଶୁର ଘର ଲୋକ। ବାରଣ୍ଡାରେ ପୁଣି ଶୋଇଲେ ଡିମ୍ପଲ। ଏବଂ ରୋମାଞ୍ଚକର ସ୍ଥିତିରେ ଜୋହାନ୍ସବର୍ଗ ଟେଷ୍ଟ। ଶାର୍ଦୁଲ ଠାକୁରଙ୍କ ଘାତକ ବୋଲିଂ, 229ରେ ସାଉଥ ଆଫ୍ରିକା ଅଲ୍ ଆଉଟ୍। ଭାରତ 2 ୱିକେଟ୍ରେ 85। ସେପଟେ ନ୍ୟୁଜିଲାଣ୍ଡକୁ ହରାଇ ବାଂଲାଦେଶର ଐତିହାସିକ ବିଜୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 58,097 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 55% ବଢ଼ିଲା ସଂକ୍ରମଣ। ଗତକାଲି ଥିଲା 37,379। 534 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। କରୋନାରୁ ସୁସ୍ଥ ହୋଇଛନ୍ତି 15,389 ଜଣ। ଆକ୍ଟିଭ କେସ୍ 2,14,004ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 4.18%। ମୃତ୍ୟୁ ସଂଖ୍ୟା 4,82,551ରେ ପହଞ୍ଚିଛି। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରିବି। ସଂକ୍ରମଣର ଗତି ଦେଖି ଲାଗୁଛି ଯେ ଦୈନିକ ସଂକ୍ରମଣ ଲକ୍ଷେ ଛୁଇଁବାକୁ ଆଉ ବେଶୀ ଦିନ ନୁହେଁ।
ହଁ, ବହୁତ ଧନ୍ୟବାଦ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଆପଣମାନେ ବି ବହୁତ ଥର ଆକୁ ବ୍ରଡକାଷ୍ଟ କରିଛନ୍ତି ଯେ କାନପୁର IIT ଆଉ ହାଇଦ୍ରାବାଦ IIT ରୁ ସେମାନେ ଯୋଉ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିଥିଲେ, ସେଥିରେ କୁହାଯାଉଥିଲା ଯେ ଜାନୁଆରୀ ମାସ ସେକେଣ୍ଡ ଥାର୍ଡ ୱିକରୁ ଫେବୃଆରୀ ମାସରେ ପିକ୍ ହବ। ଏବଂ ବର୍ତ୍ତମାନ ଆମର ଯୋଉ ଓମିକ୍ରନ୍ ନ୍ୟୁ ଭାରିଏଣ୍ଟ ଅଛି, ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ଅଛି ଏବଂ ଡେଲ୍ଟା ଆମ ଭିତରେ ରହିଛି। ତେଣୁ ଡେଲ୍ଟା ଓମିକ୍ରନ୍ ଦିଟା ଯାକ ମିଶିକିରି ଅଧିକ ସଂକ୍ରମଣ ବର୍ତ୍ତମାନ ଆମର ଏଠି ହଉଛି। ଏବଂ ପର୍ଟିକୁଲାରଲି ବର୍ତ୍ତମାନ ଯୋଉ ଏକ୍ସମାସ, ନ୍ୟୁ ଇୟର, ଏଇ ସବୁର କିଛି କିଛି ଇମ୍ପାକ୍ଟ ଅଛି ଏବଂ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ନିରାପତ୍ତା ବିଷୟରେ ତାଙ୍କର ଧାରଣା ଥିଲେ ବି ସେ ଠିକ ଭାବରେ ତାକୁ ପାଳନ କରୁନାହାନ୍ତି। ତ ଏଇ ସମସ୍ତ କାରଣ ଏବଂ ଭ୍ୟାକ୍ସିନେସନ ଯଦିଓ ଆମର ଭଲ ଭାବରେ ଦିଆ ଚାଲିଛି ଏବଂ 15ରୁ 18 ବର୍ଷ ପିଲାକୁ ବି ଆରମ୍ଭ ହେଲା, ତଥାପି ଏଇ ଯୋଉ ଓମିକ୍ରନ୍ ଆକ୍ରମଣ କରୁଛି, ଓମିକ୍ରନ୍ ଟା ଯଦିଓ ଭୟାବହତା କମ ଅଛି, କିନ୍ତୁ ବହୁତ ଲୋକଙ୍କୁ ଏକା ସାଙ୍ଗରେ ସଂକ୍ରମିତ କରିପାରେ।
ଡକ୍ଟର ମିଶ୍ର, ବଢୁଥିବା ସଂକ୍ରମଣକୁ ଦେଖି ବର୍ତ୍ତମାନ ବିଭିନ୍ନ ରାଜ୍ୟ ଅତିରିକ୍ତ କଟକଣା ଲଗାଇଲେଣି। କିଏ ନାଇଟ୍ କର୍ଫ୍ୟୁ କରୁଛି ତ ଆଉ କିଏ ସପ୍ତାହାନ୍ତ ଆମେ କହିପାରିବା କର୍ଫ୍ୟୁ ଆରମ୍ଭ କରିଦେଇଛି। ଏଭଳି ଷ୍ଟ୍ରାଟେଜି ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ ନା ଆହୁରି କିଛି ଆମକୁ କରିବାକୁ ପଡ଼ିବ?
ଆମକୁ ପରିସ୍ଥିତି ଦେଖିକିରି ଆହୁରି କିଛି କରିବାକୁ ପଡିପାରେ। ତଥାପି ପ୍ରଶାସନିକ ବ୍ୟବସ୍ଥାରେ ସେମାନେ ଏଇସବୁ କଥା କିଛି କିଛି ଆରମ୍ଭ କରିବେ। ପର୍ଟିକୁଲାରଲି ନାଇଟ୍ କର୍ଫ୍ୟୁ କରିବାଟା ଠିକ ଅଛି, କିନ୍ତୁ ଅନ୍ୟ ପ୍ରଶାସନିକ ଯୋଉ ପ୍ରବନ୍ଧ ମାନେ ପ୍ରତିବନ୍ଧକ ରଖିବେ, ଏଇଟାକୁ ସବୁବେଳେ ଜୀବନ ଜୀବିକା ସାଙ୍ଗରେ ମିଶେଇବା।
ବିଲକୁଲ ଡକ୍ଟର ମିଶ୍ର, ଜୀବନ ସାଙ୍ଗରେ ଜୀବିକାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେହି ଆଧାରରେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ବଢୁଥିବା ସଂକ୍ରମଣକୁ ଦେଖି ଅତିରିକ୍ତ କଟକଣା ଲଗାଇଲେଣି ଏବଂ ଏହା ଆଶଙ୍କା ମଧ୍ୟ ମନକୁ ଆସୁଛି ଯେ ଲକ୍ଷେ ଛୁଇଁବାକୁ ଦୈନିକ ସଂକ୍ରମଣ ଆଉ ବେଶୀ ଦିନ ଲାଗି ନପାରେ, ଯେମିତି ଓମିକ୍ରନ୍ ତାର କାୟା ବିସ୍ତାର କରିଚାଲିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡାକ୍ତରଙ୍କ ଉପରେ କରୋନା କାୟା। ଦିଲ୍ଲୀରେ ଚାରିଟି ବଡ଼ ଡାକ୍ତରଖାନାରୁ 120ରୁ ଅଧିକ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। 50 ଏମ୍ସରୁ 50 ଜଣ, ସଫଦରଜଙ୍ଗ ମେଡିକାଲରୁ କରୋନା ପଜିଟିଭ ବାହାରିଛନ୍ତି। ରାମ ମନୋହର ଲୋହିଆର 15 ଡାକ୍ତର, ହିନ୍ଦୁ ରାଓ ହସ୍ପିଟାଲରୁ 20 ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି ବିହାରରେ ମଧ୍ୟ 100ରୁ ଅଧିକ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। ନାଳନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ 131 ଡାକ୍ତର ଏବଂ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟକ ଡାକ୍ତର କରୋନା ସଂକ୍ରମିତ ହେବା ପରେ ସ୍ୱାସ୍ଥ୍ୟ ସେବା ବିଭ୍ରାଟ ହେବା ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। ସେପଟେ ରାଜ୍ୟରେ 1216 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 456 କେସ୍ ରହୁଛି। ସୁନ୍ଦରଗଡ଼ରେ 166 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 80 ଆକ୍ଟିଭ କେସ୍ ରହିଛି 3981। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ 1216 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଆଶଙ୍କା ମଧ୍ୟ କୁହାଯାଇପାରେ ବା କରାଯାଇପାରେ କି ଆଗାମୀ ଦିନରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଓମିକ୍ରନ୍ ଏବେ ସାରା ଦେଶରେ ନୁହେଁ ସାରା ବିଶ୍ୱରେ ନିଜର ରଫ୍ତାର ଦେଖିବା ଆରମ୍ଭ କଲାଣି।
ପ୍ରବୀଣ, ଦେଖନ୍ତୁ, ଲଗାତାର ଆପଣ 4 ଦିନ ଯଦି ଗତ 4 ଦିନର ହିସାବ ତଥ୍ୟକୁ ଦେଖିବେ, 4-5 ଦିନ ହେଲା ସଂଖ୍ୟା ବଢି ଚାଲିଛି। ଯାହା ଏକ୍ସପର୍ଟ ମାନେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଆକଳନ ରହିଛି, ବିଭିନ୍ନ ମଡେଲ ଯାହା ରହିଛି, ତାକୁ ଯଦି ଦୃଷ୍ଟିକି ନବା ତାହେଲେ ଆଗକୁ ମଧ୍ୟ ସଂଖ୍ୟା ବଢିବ। କାରଣ ଆପଣ ଦେଖନ୍ତୁ, ଗତକାଲି ଟୋଟାଲ ରାଜ୍ୟରେ ପଜିଟିଭ 680 ଥିଲା, ଆଜି ସେଇଟା ଡବଲ, ପାଖାପାଖି ଡବଲ ହେଇଛି, 1216 ହେଇଛି। ଦ୍ୱିତୀୟରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲି 300 ଉପରେ ଥିଲା, ଆଜି ଆପଣ ଦେଖନ୍ତୁ ସେଇଟା 456 ହେଇଛି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢୁଛି। କଟକ ଆପଣ ଦେଖିବେ, କଟକ କାଲି 50, କଟକ ଆଜି ରହିଛି 80। ସେଭଳି ଯଦି ଅଲଗା ଜିଲ୍ଲା ଗୁଡ଼ିକ ଆମେ ଦେଖିବା ତାହେଲେ ସମ୍ବଲପୁର 99, 100 ପାଖାପାଖି ପହଞ୍ଚିଛି, ସୁନ୍ଦରଗଡ଼ 166, ମୟୂରଭଞ୍ଜ 40, ତାକୁ ଛାଡ଼ିଲେ ଝାରସୁଗୁଡ଼ା 33, ଇଏ ବରଗଡ଼ 21। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି, ସାରା ମାନେ ଯୋଉ 4-5ଟି ଜିଲ୍ଲା କାଲି ଆପଣ ଜାଣିଛନ୍ତି ଟୋଟାଲ ପଜିଟିଭ ର ଯୋଉ ରାଜ୍ୟରେ ପଜିଟିଭ ଆସୁଛି ତାର 69% 4-5ଟି ଜିଲ୍ଲାରୁ ଚିହ୍ନଟ ହେଇଥିଲେ।
ପ୍ରୀତିକାନ୍ତ, ଆପଣଙ୍କୁ ମନେ ଥିବ ସେକେଣ୍ଡ ୱେଭ୍ ସମୟରେ ଏହିସବୁ ଜିଲ୍ଲାଗୁଡ଼ିକ ସଂକ୍ରମଣରେ ଆଗରେ ରହିଥିଲେ। ଆଗରେ ରହିଥିଲା ଖୋର୍ଦ୍ଧା, ତାପରେ ପରେ କଟକ ରହିଥିଲା, ତାପରେ ପରେ ତୃତୀୟରେ ସୁନ୍ଦରଗଡ଼ ଗୋଟିଏ ସମୟରେ ରହିଥିଲା ଏବଂ ବର୍ତ୍ତମାନ ସେଇ ସମାନ ଚିତ୍ର, ସେଇ ସମାନ ସ୍ଥିତି ଆମେ ଦେଖିବାକୁ ପାଉଛେ ସଂକ୍ରମଣରେ ଏହି ଜିଲ୍ଲାମାନଙ୍କରେ। ଏକଥା କୁହାଯାଇପାରେ ଏହି ଜିଲ୍ଲାମାନଙ୍କୁ ଟିକେ ଅଧିକ ଆଲର୍ଟ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କେବଳ ମାନେ ଆଗରୁ ଯୋଉ ସୁନ୍ଦରଗଡ଼ କଥା ବର୍ଡରିଂ ଷ୍ଟେଟରେ ଏଇଥିପାଇଁ ପ୍ରଥମେ ପ୍ରଥମେ ବଢିଲା, କାରଣ ପଡୋଶୀ ରାଜ୍ୟ ଗୁଡ଼ିକର ସଂଖ୍ୟା ସେତେବେଳକୁ ଅଧିକ ଥିଲା। ବିଶେଷ କରିକି ଆପଣ ଯଦି ଦେଖିବେ ଝାଡଖଣ୍ଡ କଥା କୁହନ୍ତୁ, ଏପଟେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଇଏ ଯେହେତୁ ରହିଛି ସଂଖ୍ୟା ରହିଛି, ଅଧିକ ସଂଖ୍ୟା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ସେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେଇ ଅନୁସାରେ କଟକଣା ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ରାଜ୍ୟ ପ୍ରଶାସନକୁ ଦୁଇଟା ଦିଗ ଉପରେ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରିଥିଲେ। ପ୍ରଥମ କଥା ହଉଛି ଯୋଉ କୋଭିଡ ମେଡିକାଲ ଯୋଉ ସେକେଣ୍ଡ ଲହର ବେଳେ ଯୋଉଗୁଡ଼ିକ କାର୍ଯ୍ୟକ୍ଷମ ଥିଲା ତାକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତା ସହିତ କଟକଣା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଜୀବିକା ଉପରେ ଯେମିତି ପ୍ରଭାବ ନ ପଡିବ ତାକୁ ନଜର ରଖିକି ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ଆସିଛି ଖୋର୍ଦ୍ଧା 456 ହେଇଛି, ସୁନ୍ଦରଗଡ଼ 166 ହେଇଛି, ସମ୍ବଲପୁର 99 ହେଇଛି, କଟକ ଯଦି ଆପଣ ଦେଖିବେ 80 ହେଇଛି।
ବିଲକୁଲ ପ୍ରୀତିକାନ୍ତ, ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଏହି ଆମେ କହିପାରିବା ସଂକ୍ରମଣର ପୁରା ରଫ୍ତାରକୁ ବା ଗତିକୁ ବ୍ରେକ୍ ଲଗାଇବାକୁ ପଡ଼ିବ ଏବଂ ଏହା ସେତେବେଳେ ହେଇପାରିବ ଯେତେବେଳେ ଲୋକ ସଚେତନ ହେବେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଆରମ୍ଭ ହେଲା ମାଟ୍ରିକ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା। 8931 ସ୍କୁଲରେ ପରୀକ୍ଷା ଦେଉଛନ୍ତି 5,76,223 ପରୀକ୍ଷାର୍ଥୀ। 3093 କେନ୍ଦ୍ରରେ ପରୀକ୍ଷା ଚାଲିଛି। ପରୀକ୍ଷା ପାଇଁ 100ରୁ ଅଧିକ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ ସିଟିଂରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ଗଣିତ ଏକ୍ଜାମ୍ ଅଛି। ପ୍ରତିଟି ଶ୍ରେଣୀ ଗୃହରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଥମ ସମେଟିଭ ପରୀକ୍ଷା 5 ତାରିଖରୁ 8 ତାରିଖ ଯାଏଁ ହେବ। ପ୍ରଥମ 3 ଦିନ ଥିଓରି ଏବଂ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। କୋଭିଡ ସଂକ୍ରମଣକୁ ଦେଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରାଯାଇଛି ଏବଂ ପ୍ରତିଦିନ କରାଯିବ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉପରେ ଫୋକସ୍ କରାଯାଇଛି। କପି ରୋକିବାକୁ ଜିଲ୍ଲା ସ୍ତରରେ 72ଟି ଏବଂ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି।
ଆମେ ଗୋଟେ ନୂଆ ପ୍ୟାଟର୍ନରେ ବସିଛୁ ପରୀକ୍ଷାରେ, ଆମକୁ ମାନେ ବହୁତ ଭଲ ଲାଗୁଛି ଯେ ପ୍ରଥମ ଥର ସମେଟିଭ ପରୀକ୍ଷା ଦେବାକୁ ଆସିଛୁ ଆଉ ବହୁତ ଖୁସି ବି ଲାଗୁଛି। ତ ଦେଖାଯାଉ, ସବୁ ତ ପ୍ରିପାରେସନ୍ ହେଇକି ଆସିଛୁ, କେମିତି କ'ଣ ପରୀକ୍ଷା ହେଉଛି। ଆଉ ସବୁ ଏଇଠି ସାଙ୍ଗମାନେ ବି ଅଛନ୍ତି, ଭଲ ବି ଲାଗୁଛି।
ସମେଟିଭ୍ ଆମର OMR ରହୁଛି ତ ଟିକେ କଷ୍ଟ ହେଉଛି, ମାନେ ଗୋଲ ଫୋଲ ବୁଲିବାକୁ କାଳେ ଭୁଲ ହେଇଯିବ କ'ଣ ହେବ। ତାପରେ ଦିନକୁ ପ୍ରାୟ 7-8 ଘଣ୍ଟା ପରିଶ୍ରମ କରୁଛୁ। ଆଜି ଫାଷ୍ଟ ପରୀକ୍ଷା ଅଛି ଆମର, ଆଜି ମ୍ୟାଥ୍ ଆଉ ଓଡ଼ିଆ ଅଛି।
ସବୁ ତ ପ୍ରିପାରେସନ୍ ସରିଛି ପଢ଼ାପଢ଼ିର, ସେମିତି ବି ଆଉ କିଛି ଇଏ ନାହିଁ। କୋର୍ସ ତ କମ୍ପ୍ଲିଟ୍ ହେଇଯାଇଛି, ସ୍କୁଲ ଖୋଲା ଥିଲା କରୋନା ଇଏ, ତଥାପି ଆଉ ଟିକେ ପ୍ରିପାରେସନ୍ ଚାଲିଛି। ଫାଷ୍ଟ ନର୍ଭସ୍ ତ ଲାଗୁଛି, ନୂଆ ପ୍ୟାଟର୍ନ ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏପଟେ ଆମେ କରୋନାର ଗତି ବଢ଼ୁଥିବା ଦେଖିବାକୁ ପାଉଛେ, ତାରି ଭିତରେ ଆମେ ଖାସ କରିକି ଶିକ୍ଷା କ୍ଷେତ୍ରରେ ଅନେକ କଟକଣା ବିଗତ ଦିନମାନଙ୍କରେ ଦେଖିସାରିଛେ, କିନ୍ତୁ ଏଠି ମାଟ୍ରିକର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେଉଛି। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ତ ଅଛି, କିନ୍ତୁ କରୋନାକୁ ନେଇ ବା କୋଭିଡ ସ୍ଥିତିକୁ ନେଇକି ତାଙ୍କ ଭିତରେ ଭୟ ଆପଣ ଦେଖିଛନ୍ତି କି ନାହିଁ?
ଦେଖନ୍ତୁ, ଭୟ ତ ରହିବା ସ୍ୱାଭାବିକ। ବଡ଼ମାନଙ୍କ ଭିତରେ ଏପର୍ଯ୍ୟନ୍ତ ଭୟ ଯେହେତୁ ରହିଛି, ପିଲାମାନଙ୍କ ଠାରୁ ଭୟ କିଭଳି ଭାବରେ ଦୂର ହୋଇପାରିବ, ଏଇ ପରିସ୍ଥିତି ଭିତରେ ହିଁ ଆମକୁ ଆଗକୁ ଯିବାକୁ ପଡ଼ିବ। ତେଣୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ସମେସିଭ୍ ଆସେସମେଣ୍ଟ 1 ଆଜି ଅନୁଷ୍ଠିତ ହେଉଛି। ଏ ପ୍ରକାରର ଶୈଳୀରେ, ଏ ପ୍ରକାରର ଢଙ୍ଗରେ, ଗୋଟେ ଭିନ୍ନ ମାଧ୍ୟମରେ ଆଜି ପିଲା ଗୋଟେ ଭିନ୍ନ ପ୍ୟାଟର୍ନରେ ପରୀକ୍ଷା ଦେବାକୁ ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେଇଥିଲୁ, ବେଶ ଖୁସି ଅଛନ୍ତି ସମସ୍ତେ ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି ଯେ ଏଇଟା ଗୋଟେ ଭିନ୍ନ ଢଙ୍ଗରେ ପରୀକ୍ଷା କରିବାକୁ ହେବାକୁ ଯାଉଛି। ଆମେ ସମସ୍ତେ ବେଶ ଖୁସି ଅଛୁ, ଆଜି ପରୀକ୍ଷାରେ ବସିବୁ। ଯାହା ଆପଣ କୋଭିଡ ଗାଇଡଲାଇନ କଥା କହୁଥିଲେ, ପ୍ରତି ଶ୍ରେଣୀରେ 24 ଜଣ ପିଲା, ତାଠାରୁ ଅଧିକ ପିଲା ବସିପାରିବେ ନାହିଁ, ଏ ପ୍ରକାର ନିୟମ କରାଯାଇଛି। ବୋର୍ଡ ସେକେଣ୍ଡାରୀ, ବୋର୍ଡ ହାଇସ୍କୁଲ ପରିସର ଭିତରେ ଅଛୁ। ଏଇ ବାଟ ଦେଇ ଯେତେବେଳେ ପିଲାମାନେ ଗଲେ, ଶୃଙ୍ଖଳିତ ଭାବରେ ସାମାଜିକ ଦୂରତ୍ୱ ରଖିକିରି ଜଣଙ୍କ ପରେ ଜଣେ ଥର୍ମାଲ ସ୍କ୍ରିନିଂ ହେଲା, ସାନିଟାଇଜର ମଧ୍ୟ ଶିକ୍ଷକମାନେ ଛିଡ଼ା ହେଇକି ସେଠି ଦଉଥିଲେ। ପୁରା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିକି ସେମାନେ ଶ୍ରେଣୀଗୃହ ଭିତରକୁ ଯାଇଛନ୍ତି ଏବଂ ସେଠି ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରତି ପିଲା ମାସ୍କ ପିନ୍ଧିଛନ୍ତି କି ନାହିଁ, ଯେଉଁମାନେ ବି ମାସ୍କ ପିନ୍ଧି ନଥିଲେ ତାଙ୍କୁ ମାସ୍କ ଦିଆଯାଇଛି ବିଦ୍ୟାଳୟ ପକ୍ଷରୁ। ସମସ୍ତ ପ୍ରକାରର ବ୍ୟବସ୍ଥା ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କରାଯାଇଛି। ଆଇସୋଲେସନ ସେଣ୍ଟରର କଥା କୁହନ୍ତୁ, ଶ୍ରେଣୀଗୃହ କୋଠରୀ ଅଲଗା ରଖାଯାଇଛି। ଯଦି କୌଣସି ପ୍ରକାରର କାହାର ଶାରୀରିକ ଅସୁସ୍ଥତା ଅନୁଭବ ହେଲା ତ ସବୁ ପ୍ରକାର ବ୍ୟବସ୍ଥା ତ କରାଯାଇଛି। ଏବଂ ଏପଟେ ଗୋଟେ ଭିନ୍ନ ଢଙ୍ଗରେ, ଗୋଟେ ଭିନ୍ନ ପ୍ୟାଟର୍ନରେ ଆଜି ପିଲା ପରୀକ୍ଷା ଦେବେ, ତାକୁ ନେଇକି ମଧ୍ୟ ପିଲାଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଜି ଫର୍ଷ୍ଟ ଲାଙ୍ଗୁଏଜ ରହିଛି, 10ଟା ବେଳୁ ଏ ପରୀକ୍ଷା ଯେଉଁ ଆରମ୍ଭ ହୋଇଛି, ଫର୍ଷ୍ଟ ଲାଙ୍ଗୁଏଜ ରହିଛି ଏବଂ ତାପରେ ପୁଣି ପରୀକ୍ଷା 12ଟାରୁ 1 ପୁଣି ଅନୁଷ୍ଠିତ ହେବ ଏବଂ ମାଥମେଟିକ୍ସ ପରୀକ୍ଷାରେ ପିଲା ବସିବେ, ଯେଉଁଥିରେ କି 15 ମିନିଟ୍ ଅତିରିକ୍ତ ସମୟ ସେମାନଙ୍କୁ ଦିଆଯିବ ଏବଂ ସେମାନେ ପରୀକ୍ଷାରେ ବସିବେ। ଏଇଟା ଗୋଟେ ଭଲ ଢାଞ୍ଚାରେ ହେଇଛି, କାହିଁକି ନା ଦେଖନ୍ତୁ, ଯାହା ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର ମଧ୍ୟ ଆମେ ମତ ନେଉଥିଲୁ, ଆଗକୁ ପରିସ୍ଥିତି କ'ଣ ରହିବ ତା ଉପରେ ମଧ୍ୟ ସେଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆପଣ ଦେଖୁଛନ୍ତି ପିଲାମାନେ ଭିତରେ ଅଛନ୍ତି, ପୁରା ପରୀକ୍ଷା ହଲ୍ ଭିତରେ ପିଲାମାନେ ପାଠ ପଢୁଛନ୍ତି।
ବିଲକୁଲ।
ଏଇ ହେଉଛି ବୋର୍ଡ ସ୍କୁଲର ଚିତ୍ର ଏବଂ ପୁରା ନିୟମ କାନୁନକୁ କଡ଼ାକଡ଼ି କରାଯାଇଛି, ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି, ସେଣ୍ଟ୍ରାଲ ସ୍କ୍ୱାଡ।
ବିଲକୁଲ ଜୟ, ତମାମ ବ୍ୟବସ୍ଥା କରାଯାଇଛି କୋଭିଡ କଟକଣାକୁ ଦେଖି ଏବଂ ଖାସ କରିକି ସବୁଠୁ ବଡ଼ କଥା ଏଇ କଟକଣାକୁ ଛାତ୍ରଛାତ୍ରୀ ମଧ୍ୟ ମାନୁଛନ୍ତି, ଆମେ ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଉଛୁ ଏବଂ ଏହା ଦରକାର ବି, କାରଣ ବର୍ତ୍ତମାନ କରୋନା କେସ୍ ଯେମିତି ବଢ଼ୁଛି, ଶୃଙ୍ଖଳିତ ଢଙ୍ଗରେ ଏବଂ ସଠିକ୍ ପରିଚାଳନା ଭିତରେ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା କରାଯିବା ଗୋଟେ ବଡ଼ ଆହ୍ୱାନ ଏବେ ବିଭାଗ ପାଇଁ। ଅନେକ ଅନେକ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆଜି ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ ଦିନ 11:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଜାନୁଆରୀ ପ୍ରଥମ ସପ୍ତାହ ପରେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇପାରେ। ତେଣୁ ଆଜିର ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କୃଷି, ଜଳସମ୍ପଦ, ପଞ୍ଚାୟତିରାଜ, ନଗର ଉନ୍ନୟନ ଏବଂ ପୂର୍ତ୍ତ ଆଦି ବିଭାଗର ପ୍ରାୟ 11ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏହା ସହିତ ଦୁଇଟି ବିଭାଗର ସରକାରୀ କର୍ମଚାରୀଙ୍କ କ୍ୟାଡର ସଂଶୋଧନ ନେଇ ବୈଠକରେ ପ୍ରସ୍ତାବ ଆସିପାରେ। ଏରୁଣ୍ଡି ବନ୍ଧ ଡେଇଁ ପାରିଲେନି ତପସ୍ୱିନୀ। ଶ୍ୱଶୁର ଘର ଲୋକ କବାଟ ନ ଖୋଲିବାରୁ ଏବେ ବି ସେ ବାରଣ୍ଡାରେ ବସିଛନ୍ତି। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ବି ଝାମେଲା ତୁଟୁ ନାହିଁ।
ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ଟଣାଉଟରା ଚାଲିଛି। ଶ୍ୱଶୁର ଘର ଲୋକେ ତାଙ୍କୁ ଷ୍ଟୋର ରୁମ୍ରେ ରହିବାକୁ କହୁଥିବା ତପସ୍ୱିନୀ କହୁଛନ୍ତି। ତପସ୍ୱିନୀଙ୍କ ଜିଦ୍ ବେଡରୁମ୍ରେ ରହିବେ ସେ। ଏହାର ଭିତରେ ତପସ୍ୱିନୀ ଘର ଭିତରକୁ ନ ଯାଇ ଏବେ ବି ବାହାରେ ବସି ରହିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିକି ସ୍ୱାମୀ ସୁମିତଙ୍କ ସହିତ ତପସ୍ୱିନୀ ଶ୍ୱଶୁର ଘରେ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସୁମିତ ପ୍ରତି ମାସରେ ଖର୍ଚ୍ଚ ବାବଦରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ କହିଥିଲେ। ଏପଟେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ସୁମିତଙ୍କ ଓକିଲ।
ଯୋଉଠି ମୁଁ ଫାଷ୍ଟରୁ ଥିଲି, ଯୋଉ ପିଣ୍ଡାରେ, ସେଇଠି ହିଁ ମୁଁ ବେଡ୍ ପକେଇଲି ଆଉ ସେଇଠି ହିଁ ରହିଲି। ଆଉ କ'ଣ କରିବେ? କବାଟ ତ ଖୋଲିଲେନି କି ପଶିଲେନି କି କିଛି ନାହିଁ। ସେଠୁ କୋର୍ଟ ଅର୍ଡ଼ରକୁ ବି ମାନୁନାହାନ୍ତି। ଆଉ କୋଭଳି ପ୍ରାୟ ଲୋକ ଆପଣମାନେ ହିଁ ଦେଖନ୍ତୁ ଆଜ୍ଞା, କହୁଛନ୍ତି ଯାଇକି ଷ୍ଟୋର ରୁମ୍ରେ ଯାଇକି ରହ ବୋଲି। ଗୋଟେ ମଣିଷ ରହିପାରିବନି ଯୋଉଠି, ରହିପାରିବେନି ବୋଲି ତ ନିଜକୁ ଫିଲ୍ କରିକି protection officer, tahsildar sir, additional SP ନିଜେ ଗଲେ। ୟା ଉପରେ ନେଇ ଆଜି କିଛି କୋର୍ଟରେ ବୋଧେ ଆଲୋଚନା ହବ, ଆଉ କିଛି ଗୋଟେ କ'ଣ ଗୋଟେ କରିକି ପୁଣି ଆସିବେ ଆଡ଼ଭୋକେଟ୍ ମାନେ, କହିବେ ଯାହା।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଯିଏକି ବାରମ୍ବାର ଏ ପ୍ରସଙ୍ଗରେ ଆମକୁ ଆପଣମାନଙ୍କୁ ଟିଟ୍ ବିଟ୍ ଖବର ଦେଇ ଆସୁଛନ୍ତି। ପ୍ରକାଶ, ଏପଟେ ତପସ୍ୱିନୀ ଜିତ୍ରେ ଅଟଳ ଅଛନ୍ତି ଯେ ସେ ଷ୍ଟୋର ରୁମ୍ରେ ରହିବେ ନାହିଁ। ଏପଟେ ଶ୍ୱଶୁର ଘର ଲୋକ ମଧ୍ୟ ଅନ୍ୟ ରୁମ୍ ଦେଉନାହାନ୍ତି, କବାଟ ବର୍ତ୍ତମାନ ବି ବନ୍ଦ ରହିଛି ତପସ୍ୱିନୀଙ୍କ ପାଇଁ। ଏବେ କରାଯିବ କ'ଣ?
ଦେଖନ୍ତୁ ପ୍ରବୀଣ, ଗୋଟେ କଥା ହେଲା ଯେ ଗତକାଲି ଜିଲ୍ଲା ଦୌରା ଜଜ୍ ଗୋଟେ ଆଦେଶ ଦେଇଥିଲେ ଯେ ତପସ୍ୱିନୀକୁ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ଗୋଟେ ସୁଯୋଗ ଦେବା ପାଇଁ ମଧ୍ୟ ସେ ଆଦେଶରେ ରଖିଥିଲେ। ଅର୍ଥାତ୍ ତପସ୍ୱିନୀଙ୍କର ଯୋଉ ଅଧିକାର ସେ ମାଗୁଥିଲେ ଯେ ସିଏ ତାଙ୍କର ଘରେ ରହିବେ, ସେଇ ଅଧିକାରକୁ ଦୃଷ୍ଟିରେ ରଖିକି ତାଙ୍କୁ ଗୋଟେ ଆଦେଶ ପ୍ରଦାନ କରାଯାଇଥିଲା। କିନ୍ତୁ ଗତକାଲି ଯୋଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ତଥାପି ତାହା କାର୍ଯ୍ୟକାରୀ ହୋଇପାରିଲେନି। ତ ଏଠି କାର୍ଯ୍ୟକାରୀ କ'ଣ ପାଇଁ ହେଇପାରିଲା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ତପସ୍ୱିନୀ ଯୋଉ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ଯୋଉ ତାଙ୍କୁ ଆଦେଶ ଦିଆହେଇଛି, ତ ଅସୁବିଧା କୋଉଠି ହେଲେ, କାହିଁକି ସେ ସେଠି ରହିପାରିଲେ ନାହିଁ? ଗତକାଲି ରାତିରେ ପୁଣି ଥରେ ତାଙ୍କୁ ବାରଣ୍ଡାରେ ରହିବାକୁ ପଡ଼ିଲା। ଅନ୍ୟପଟେ ଦେଖନ୍ତୁ, ଏ ପ୍ରକାର ମଧ୍ୟ ଆଲୋଚନା ହେଉଛି, ଯେତେବେଳେ କି କୌଣସି ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ, ଯୋଉ ଘର ଗୁଡ଼ିକ ଥାଏ ତାକୁ ଉଚ୍ଛେଦ କରିବା ପାଇଁ ଯେତେବେଳେ କୋର୍ଟର ଗୋଟେ ଆଦେଶ ରହିଥାଏ, ତାକୁ ଆଧାର କରି ପୋଲିସ ପ୍ରଶାସନ ଚାହୁଁ ଚାହୁଁ ଘର ଗୁଡ଼ିକ ଭାଙ୍ଗି ଦେଇଥାନ୍ତି। କିନ୍ତୁ ଏଠି ଗୋଟିଏ ଘରକୁ ଯୋଡ଼ିବା ପାଇଁ ଜିଲ୍ଲା ଦୌରା ଜଜଙ୍କର ଗୋଟେ ଆଦେଶ ଥିଲା, ଅର୍ଥାତ ତପସ୍ୱିନୀ ତାଙ୍କର ସ୍ୱାମୀଙ୍କ ଘରେ ରହିବେ, ତାଙ୍କ ଶ୍ୱଶୁରଙ୍କ ଘରେ ରହିବେ। ଅର୍ଥାତ ଯୋଉ ଦୂରତା ଗୋଟେ ରହିଥିଲା, ସେ ଦୂରତା ଯେମିତି ପୁଣି ଥରେ ଯୋଡ଼ି ହୋଇଯିବ, ପୁଣି ଥରେ ଦୁଇଟି ମନ ଯେପରି ଯୋଡ଼ି ହୋଇଯିବ, ପୁଣି ଥରେ ଦୁଇଟି ହୃଦୟ ଯେପରି ଯୋଡ଼ି ହୋଇଯିବ, ସେ ପ୍ରକାର ପ୍ରୟାସ ଗୋଟେ ଆରମ୍ଭ କରାଯାଇଥିଲା। ତ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ଅସୁବିଧା କୋଉଠି ହେଲା, କଣ ଅସୁବିଧା ହେଲା ଯେ ପୁଣି ଥରେ ଗତକାଲି ରାତିରେ ଆପଣଙ୍କୁ ବାରଣ୍ଡାରେ ରାତି କଟାଇବାକୁ ପଡ଼ିଲା?
ଦେଖନ୍ତୁ ଆଜ୍ଞା, ଅର୍ଡରରେ ପୁରାପୁରି ଭାବେ ଉଲ୍ଲେଖ ରହିଛି, ଯୋଉଠି ଶାଶୁ ଶ୍ୱଶୁର ହଜବେଣ୍ଡ ରୁହନ୍ତି, ଶାଶୁ ଘରେ ଯୋଉଠି ହଜବେଣ୍ଡ ଶାଶୁ ଶ୍ୱଶୁର ରୁହନ୍ତି, ଆପଣ ସେଇ ଘରେ ରହିପାରିବେ। ତ ସେ ସେଇଟାକୁ ଇଏ କରି କହୁଛନ୍ତି କଣ ନା କି ଆମେ ତଳ ଘରକୁ ଛାଡ଼ିବୁ ନାହିଁ, ସିଏ ଉପର ଘରେ ହିଁ ଯାଇକି ରହୁ। ଆଉ ଯୋଉ ଘର କି ପ୍ରୋଟେକ୍ସନ ଅଫିସର, IIC ଆଉ ଆଡିସନାଲ SP, ତହସିଲଦାର ସାର୍ ମାନେ ଆସିକି ଦେଖିଥିଲେ, ଯୋଉ ଘର ରହିବା ଲାୟକ ହିଁ ନାହିଁ। ସେମାନେ ପୁରାପୁରି ଏଇଟା ବି କହିଥିଲେ ଯେ ସେ ଘରେ କୁକୁର ରହିପାରିବନି, ଯଦି ହାଇଜିନ୍ ଏତେ ଡିଫିକଲ୍ଟ ଅଛି।
ତ ଆପଣଙ୍କର କହିବା କଥା ହେଲା, ଯୋଉଠି ସବୁ ପ୍ରକାର ସୁବିଧା ଥିବ, ଯୋଉଠି ଜଣେ ମଣିଷ ହୋଇ ମଣିଷ ପରି ରହିବାର ସବୁ ପ୍ରକାର ବ୍ୟବସ୍ଥା ଥିବ, ସେଠି ଆପଣ ରହିବେ।
ଆଜ୍ଞା, ଅର୍ଡର ଯାହା ଅଛି ତା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉ। ଆଉ ଏଠି ମିଛ କହିକିରି ଆଜ୍ଞା କଥାଟାକୁ ଚାପିଦେଲେ, ନ୍ୟାୟାଳୟ ଅଛନ୍ତି, ନ୍ୟାୟାଳୟଙ୍କ ଉପରକୁ ନହେଲେ ଯାଆନ୍ତୁ।
ଓକେ, ତ ଆପଣ କଣ କହିବେ, ବର୍ତ୍ତମାନ ଯୋଉ ସ୍ଥିତି ହେଲା, ବର୍ତ୍ତମାନ କୋର୍ଟଙ୍କର ଗୋଟେ ଆଦେଶ ଆସିଲା ଯେ ଶ୍ୱଶୁର ଘରେ ରହିବା ପାଇଁ ଗୋଟେ ଆଦେଶ ଦିଆଯାଇଛି, ତ ସେଇ ଭିତରେ ତଥାପି କାର୍ଯ୍ୟକାରୀ ହୋଇପାରୁନାହିଁ, କଣ କହିବେ ଆପଣ ଯୋଉ ସହଯୋଗର ହାତ ବଢାଉଛନ୍ତି ଡେ ୱାନ୍ ରୁ, କଣ କହିବେ?
ଆଜ୍ଞା, ମୁଁ ଗୋଟେ କହିବାକୁ ଚାହୁଁଛି, ଯାଉ କୋର୍ଟ ରାୟ ତ ଦେଲେ, ବହୁତ ଖୁସି ଲାଗିଲା। ମାନେ ଜନସାଧାରଣ ହେଲେ ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ କୋର୍ଟ ରାୟ ଅନୁସାରେ ଝିଅକୁ ମାନେ ଯେଉଁଠି ତା ଘର ପରିବାର ସହିତ ରହିବା ପାଇଁ ସେ କହିଛନ୍ତି। କିନ୍ତୁ ଘର ତାର ତ ଶ୍ୱଶୁର ଘର ତାର, ତାଙ୍କ ମାନେ ସବୁ ମାନେ ସୁଧାରିକିରି ମାନେ ତାଙ୍କ ବୋହୂକୁ ଆଦରିବା କଥା, ଝିଅ ଭଳିଆ ପାଳି ନେବା କଥା। ଏବେ SP, protection officer କାଲି ଯେଉଁ ଆସିକି ଏତେ ଅସଂଖ୍ୟ ଲୋକ ଯେଉଁ ଗଦା ହେଲେ ସେଇଠି, ମାନେ ସେଇଠି ବୋହୂକୁ ଯଦି ସେ ସୁଧାରିକି ନେଇଥାନ୍ତେ, ମାନେ ଧନ୍ୟ ଧନ୍ୟ ପଦ ପାଇଥାନ୍ତେ। କିନ୍ତୁ ଦୁଃଖର ବିଷୟ, ମାନେ ଘର ତ ମାନେ ଘର ପରିବାର ସମସ୍ତେ ରହିଲା ସମସ୍ତର, ସେ ଘର ଭିତରେ ସେ ତଳ କଣ ଉପର କଣ, ଶ୍ୱଶୁର ଘର ନା, ଯୋଉଠି ହେଲେ।
ସେ ପ୍ରକାର ଗୋଟେ ପରିବେଶ ଗୋଟେ ସୃଷ୍ଟି ହେବା ଦରକାର ଯୋଉଠିକି ସୁସ୍ଥ ପରିବେଶ ହୋଇଥିବ ଆଉ ଯୋଉଠିକି ଝିଅ ରହିପାରିବେ, ତାଙ୍କ ଶ୍ୱଶୁର ଘରେ ରହିପାରିବେ ଆଉ ସେମାନଙ୍କ ସହିତ ଭାବ ଯୋର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ। କଣ କହିବେ ଆଜ୍ଞା, ଝିଅ ମାନେ ଗୋଟେ ସେ ପ୍ରକାର ଗୋଟେ ସୁଯୋଗ ସୃଷ୍ଟି ହେବା ଦରକାର କି ଯୋଉଠିକି ଝିଅ, ଆପଣଙ୍କର ଝିଅ ସେଠି ତାଙ୍କ ଶ୍ୱଶୁର ଶାଶୁଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ କରିପାରିବେ, ପୁଣି ଥରେ ପୂର୍ବ ସ୍ଥିତି ଫେରି ଆସିବ?
ନିଶ୍ଚୟ ପୂର୍ବ ସ୍ଥିତି ଫେରି ଆସିବ। ଶାଶୁ ଶ୍ୱଶୁର ସ୍ୱାମୀ, ତାର ନିୟମ ଯେ ଗୋଟେ ଝିଅ ତା ଶାଶୁ ଘରେ ରହିବା ଉଚିତ, ସେ ଥିଲା ବି ତଳ ଘରେ, ଆଉ ଏବେ ବି ସିଏ ରହିବାକୁ ଚାହୁଁଛି। ଶାଶୁ ଶ୍ୱଶୁର ଯୋଉଠି ଦେଢ଼ଶୁର, ଯୋଉଠି ଜେଜେମା ଆଉ ଯୋଉଠି ସ୍ୱାମୀ ରହୁଛନ୍ତି, ସେଇଠି ସିଏ ରହିବ, ସେଇଟା ହିଁ ଠିକ। ଉପରେ ତ କେହି ନାହିଁ।
ସେଇଟା ବି ରହିବା
ଯାହା ଜଜ୍ ସାହେବ ଅର୍ଡର କରିଛନ୍ତି ତା।
ସେ ତାକୁ କାର୍ଯ୍ୟକାରୀ ହେବା ଦରକାର। ଅନ୍ୟପଟେ ଯୋଉ ଗତକାଲି ରାତିରେ ଯୋଉ ଆଦେଶକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ, ସମସ୍ତ ପ୍ରକାର କସରତ ସତ୍ତ୍ୱେ ପୋଲିସ ପ୍ରଶାସନିକ ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଏ ନେଇ ଜିଲ୍ଲା ଦୌରାଜଜଙ୍କ ନିକଟରେ ପୁରା ରିପୋର୍ଟ ଗୋଟେ ଦାଖଲ କରାଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ,
ଆଜି ରିପୋର୍ଟ ଦାଖଲ କଲା ପରେ ହୁଏତ ମାନ୍ୟବର ଜିଲ୍ଲା ଦୌରାଜଜ ଆଉ କିଛି ନୂଆ ଆଦେଶ ହୁଏତ ଦେଇପାରନ୍ତି ଯେ କିପରି।
ପ୍ରତ୍ୟେକ ଦିନ ଏହି ବିବାଦରେ ଅବସାନ ନେଇ ଗୋଟେ ନୂଆ ଆଶା ସଞ୍ଚାର ହେଉଛି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ। ଦୀର୍ଘମିଆଦୀ ଭାବରେ ଏହି ପୁରା ବିବାଦ କେବେ ତୁଟିବ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଟିଟ୍ ବିଟ୍ ଖବର ଆମ ସହିତ ବାଣ୍ଟିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା। ଏହି ରେଞ୍ଜକୁ ଚାରିଟି ଜୋନ୍ରେ ଭାଗ କରାଯାଇକି ସକାଳ 5ଟାରୁ ଚାଲିଛି ଗଣନା। ପୁରୀ ଡିଏଫ୍ଓଙ୍କ ନେତୃତ୍ୱରେ 5 ଜଣ ପକ୍ଷୀ ବିଶାରଦ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ଗଣନା ଚାଲିଛି। ପୁରୀ ଡିଭିଜନର ମୋଟ 5ଟି ରେଞ୍ଜରେ 25ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। Brahmagiri range, Balukhand range, Gop range, Astaranga range ଏବଂ କୋଣାର୍କ ରେଞ୍ଜରେ କେତେ ପକ୍ଷୀ ଅଛନ୍ତି ସେ ନେଇ ଏବେ ଗଣନା ଚାଲିଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ବି ପକ୍ଷୀ ଗଣନା ଚାଲିଛି। ମୋଟ 5ଟି ଟିମ୍ରେ 20 ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ନଦୀ ଏବଂ ଜଳାଶୟ ଭିତରେ 2ଟି ଟିମ୍ ପକ୍ଷୀ ଗଣନା କରୁଥିବା ବେଳେ ସ୍ଥଳଭାଗରେ 3ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ସଂଖ୍ୟା ଭଲ ଅଛି, କିନ୍ତୁ ଲେସର ହୁଇସିଲିଂ ଡକ୍ର ପପୁଲେସନ୍ ଟିକେ ବହୁତ ମାନେ ବଢ଼ିଯାଇଛି ବହୁତ, ଯେଉଁଟାକି not a good sign. ଅନ୍ୟମାନେ ଯାହା ଯେମିତି ଅଛନ୍ତି ଠିକ୍ ଅଛନ୍ତି, କିନ୍ତୁ ଲେସର ହୁଇସିଲିଂ ଡକ୍ର ପପୁଲେସନଟା ବଢ଼ିଛି ବହୁତ।
ଆମର ଟୋଟାଲ 5ଟା ରେଞ୍ଜ ଅଛି। 5ଟା ରେଞ୍ଜରେ ଟୋଟାଲ ଆମ 25ଟା ୟୁନିଟ୍ କରାହେଇଛି। 25ଟା ୟୁନିଟ୍ ଆମର ଗୋଟେ ଗୋଟେ ୟୁନିଟ୍ରେ 3 ଜଣ ହିସାବରେ ଗୋଟେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ତାପରେ ଗୋଟେ ସ୍କ୍ୱାଡ୍ ପର୍ସନ୍, ତାଙ୍କ ସାଙ୍ଗରେ ଗୋଟେ ବର୍ଡ ଏକ୍ସପର୍ଟ। ମ୍ୟାକ୍ସିମମ୍ ଆମର ମେନଲି ହନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ତାପରେ ଆମର ଫାର୍ମର ହନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ତାପରେ ଆମର ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନଠୁ ବିଭିନ୍ନ ଲୋକମାନ ସମସ୍ତଙ୍କୁ EDC ମାନଙ୍କୁ ବି ଇନଭଲ୍ଭ କରାଯାଇଛି। ପାଖାପାଖି ଆରାଉଣ୍ଡ ଆମେ 80% ଆମର ୱାଟରଫାଉଲ୍ ସେନ୍ସସ୍ ଇନଭଲ୍ଭ କରାହେଉଛି। ଆମେ ଆଶା କରୁଛୁ ବହୁତ ଗୁଡ଼ା ମାନେ ମାଇଗ୍ରେଟରୀ ବର୍ଡସ୍, ତାପରେ ରେସିଡେଣ୍ଟ ବର୍ଡସ୍ ଗୁଡ଼ା ଆମେ ଆଜି କାଲକୁଲେସନ୍ କରିବେ, ତାପରେ ଆମେ ଆମର PCC wild ଲାଇଫ୍କୁ ଆମେ ସବମିଟ୍ କରିବେ।
ସେପଟେ ଶିମିଳିପାଳରେ ଆରମ୍ଭ ହେଲା କୁମ୍ଭୀର ଗଣନା। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ନଦୀ ଏବଂ ନାଳଗୁଡ଼ିକରେ କେତେ କୁମ୍ଭୀର ଅଛନ୍ତି ସେ ନେଇ 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ବିଶେଷ କରି ଶିମିଳିପାଳ ପାଦଦେଶରୁ ବାହାରିଥିବା ନଦୀ ଖଇରୀ, ବୁଢ଼ାବଳଙ୍ଗ, ଗଡ଼ଖାଇ ପ୍ରଭୃତି ନଦୀ କୂଳରେ କୁମ୍ଭୀର ଗଣନା ଚାଲିଛି। ପ୍ରତି ରେଞ୍ଜରେ 2ରୁ 3ଟି ଟିମ୍ ନିୟୋଜିତ ଅଛନ୍ତି। ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳରେ ଗୋମୁହାଁ ପ୍ରଜାତିର କୁମ୍ଭୀର ଦେଖାଯାଇଥାନ୍ତି। ରୋମାଞ୍ଚକର ସ୍ଥିତିରେ ଭାରତ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଦିନରେ ଶାର୍ଦୁଲ ଠାକୁରଙ୍କ ଘାତକ ବୋଲିଂ ବଳରେ ଦକ୍ଷିଣ ଆଫ୍ରିକାକୁ 229 ରନ୍ରେ ସୀମିତ ରଖିବାରେ ସଫଳ ହୋଇଛି। କଣ୍ଟ୍ରୋଲ କରିବାରେ ମାନେ ସକ୍ସେସ୍ ହେଇଛି। 27 ରନ୍ରେ ପଛରେ ଥାଇ ଭାରତ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିକି 2 ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଛି। ଚେତେଶ୍ୱର ପୂଜାରା 35 ଏବଂ ଅଜିଙ୍କ୍ୟ ରାହାଣେ 11 ରନ୍ କରି ଅପରାଜିତ ଅଛନ୍ତି। ଭାରତ 58 ରନ୍ର ଅଗ୍ରଣୀ ହାସଲ କରିଛି। ଶାର୍ଦୁଲଙ୍କ ବୋଲିଂ ଦ୍ୱିତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲା। ଦକ୍ଷିଣ ଆଫ୍ରିକା ବ୍ୟାଟର ଯେତେଥର ବଡ଼ ପାର୍ଟନରସିପ୍ କରିବାକୁ ଚେଷ୍ଟା କରୁଥିଲେ ସେତେଥର ଯୋଡ଼ି ଭାଙ୍ଗିଥିଲେ ଶାର୍ଦୁଲ ଠାକୁର। 17.5 ଓଭରରେ 61 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ। ଏହା ତାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। କେଏଲ୍ ରାହୁଲ ମାତ୍ର 8 ରନ୍ରେ ଆଉଟ୍ ହୋଇଯାଇଥିଲେ। ମୟଙ୍କ ଅଗ୍ରୱାଲ 23 ରନ୍ରେ ଆଉଟ୍ ହୋଇଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ବେହେରା। ଶାର୍ଦୁଲଙ୍କ ଘାତକ ବୋଲିଂକୁ ଏବେ ପ୍ରଶଂସା କରାଯାଉଛି ଏବଂ ଖାସ କରିକି ଏବେ ପର୍ଯ୍ୟନ୍ତ ଟିମ୍ ଯେତେ ଆଗକୁ ବଢ଼ିଛି, ଆଉ କାହାକୁ ଆପଣ କ୍ରେଡିଟ୍ ଦେବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଗତକାଲିର ନାୟକ ଥିଲେ ଶାର୍ଦୁଲ ଠାକୁର। ଯେଉଁଭଳି ଭଙ୍ଗୀରେ ସାଉଥ ଆଫ୍ରିକା ଇନିଂସକୁ ସେ 229 ରନ୍ ମଧ୍ୟରେ ଭାରତ ସୀମିତ ରଖିପାରିଥିଲା, ସେଥିପାଇଁ ମୁଖ୍ୟତଃ ଶାର୍ଦୁଲ ଠାକୁରଙ୍କର ଚିତ୍ତାକର୍ଷକ ବୋଲିଂ ଦାୟୀ ବା ଯାଦୁଗରୀ ବୋଲିଂ ଦାୟୀ।
ସେ 7ଟି ୱିକେଟ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ଯଦିଓ ସେ ଟିମରେ ଚତୁର୍ଥ ସିମର ଭାବରେ ଅଛନ୍ତି ଏବଂ ବୁମରା, ସାମିଙ୍କ ଭଳି ବୋଲର ଥିବା ସତ୍ତ୍ୱେ ଶାର୍ଦୁଲ ଠାକୁର ଯୋଉ ଚମତ୍କାର ନିୟନ୍ତ୍ରଣ ଦେଖାଇଥିଲେ ତାଙ୍କ ବୋଲିଂ ଉପରେ, ସେଇଥିରେ ସିଏ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନଙ୍କୁ ଡିସିଭ୍ କରିଥିଲେ ଏବଂ 7 ଗୋଟି ପ୍ରଥମ ଇନିଂସର ୱିକେଟ ସେ ଅକ୍ତିଆର କରିଛନ୍ତି ଏବଂ ଗତକାଲିର ମ୍ୟାଚରେ ପ୍ରକୃତରେ ସେ ହିରୋ ଥିଲେ।
ଶ୍ରୀଯୁକ୍ତ ବେହେରା, ପୂଜାରାଙ୍କୁ ଏବଂ ରାହାଣେଙ୍କୁ ବହୁତ ସମାଲୋଚନା କରାଯାଇଥିଲା ଯେତେବେଳେ ଫାଷ୍ଟ ଇନିଂସରେ ତାଙ୍କର ଭଲ ଖେଳ ଦେଖିବାକୁ ମିଳିନଥିଲା। ଅନେକ ସମାଲୋଚନା କଲେ ଏବଂ ତାଙ୍କର ପ୍ରଦର୍ଶନ ପୂର୍ବ ଭଳି ରହୁନାହିଁ। ଆଶା କରାଯାଇପାରେ ଏଥରକ କାହାକୁ ସେ ଅସନ୍ତୁଷ୍ଟ କରିବେନି ଦି ଜଣ, ପୂଜାରା ହେଇଗଲେ କି ରାହାଣେ?
ଦେଖନ୍ତୁ, ଉଭୟଙ୍କ ପାଇଁ ଗୋଟେ ବଢିଆ ସୁଯୋଗ ମିଳିଛି। ଭାରତ ଯେତେବେଳେ କି 85 ରନରେ 2ଟି ୱିକେଟ ହରାଇଛି ବା 58 ରନର ମାତ୍ର ଅଗ୍ରଣୀ ରହିଛି। କାଲି ମ୍ୟାଚରେ ଯୋଉ ଦ୍ୱିତୀୟ ଇନିଂସରେ ଚେତେଶ୍ୱର ପୂଜାରା ତାଙ୍କର ସ୍ୱଭାବ ସୁଲଭ ଭଙ୍ଗୀଠାରୁ ହଟିକିରି ଆଟାକିଂ ବ୍ୟାଟିଂ କରିଥିଲେ ଏବଂ ସେ ପଜିଟିଭ ବ୍ୟାଟିଂ କରିଥିଲେ। ତେଣୁ ଅଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରା ଅନେକ ଅନୁଭବ ରହିଛି। ତେଣୁ ଅନୁଭବକୁ ଯୋଉଥିପାଇଁ କି ତାକୁ ଟିମ୍ ମ୍ୟାନେଜମେଣ୍ଟ ବାରମ୍ବାର ଖେଳଉଛି, ସେ ଅନୁଭବକୁ ବା ଟିମ୍ ମ୍ୟାନେଜମେଣ୍ଟକୁ ସଠିକ ସାବ୍ୟସ୍ତ କରିବା ପାଇଁ ତାଙ୍କ ନିକଟରେ ଏକ ଅପୂର୍ବ ସୁଯୋଗ ରହିଛି।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଚେତେଶ୍ୱର ପୂଜାରା ହେଇଗଲେ କି ରାହାଣେ ହେଇଗଲେ, ଏମାନେ ନିଜର କେତେ ବେଷ୍ଟ ଦେଇପାରୁଛନ୍ତି ଆଗକୁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବାଂଲାଦେଶର ଐତିହାସିକ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ବାଂଲାଦେଶର ବଡ଼ ବିଜୟ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ 8 ୱିକେଟ୍ରେ ଜିତିଛି ବାଂଲାଦେଶ। ଏହି ବିଜୟ ସହିତ ବାଂଲାଦେଶ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ପାଇଁ 12 ପଏଣ୍ଟ ହାସଲ କରିଛି। ନ୍ୟୁଜିଲାଣ୍ଡ ବାଂଲାଦେଶ ଆଗରେ ରଖିଥିଲା ମାତ୍ର 40 ରନ୍ର ଟାର୍ଗେଟ। ମୋମିନୁଲ ହକଙ୍କ ନେତୃତ୍ୱରେ ଖେଳୁଥିବା ବାଂଲାଦେଶ 2 ୱିକେଟ୍ ହରାଇ ଟାର୍ଗେଟ ହାସଲ କରିନେଇଥିଲା। କୌଣସି ବି ଫର୍ମାଟ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ବାଂଲାଦେଶର ପ୍ରଥମ। ଏହା ସହିତ ପ୍ରଥମ ଥର ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ହରାଇଲା ବାଂଲାଦେଶ। ନ୍ୟୁଜିଲାଣ୍ଡ ପ୍ରଥମେ 328 ରନ୍ କରିଥିଲା, ଜବାବରେ ବାଂଲାଦେଶ 458 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ କିୱି ଟିମ୍ 169 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବାଂଲାଦେଶକୁ ଥିଲା ମାତ୍ର 40 ରନ୍ର ଟାର୍ଗେଟ। ମ୍ୟାଚ୍ର ହିରୋ ସାଜିଥିଲେ ଇବାଦତ ହୁସେନ। ଦ୍ୱିତୀୟ ଇନିଂସରେ ସେ 6ଟି ୱିକେଟ୍ ନେଇଥିଲେ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଜାରି ରହିଛି ଶୀତର ପ୍ରଭାବ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଅସହ୍ୟ ଏବେ ଜାଡ଼ରେ ଥରୁଛି, ଅସହ୍ୟ ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଖାସ କରିକି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଫୁଲବାଣୀ ସମେତ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ଘନ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ଆଜି 6ଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନରେ ତାପମାତ୍ରା ବିଶେଷ କରି ପରିବର୍ତ୍ତନ ହେବ ନାହିଁ। 7 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ମାଛ ଜାଲରେ ପଡ଼ିଲା କୁମ୍ଭୀର। ମାଲକାନଗିରି ଜିଲ୍ଲା ସଦାଶିବପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ପୋଖରୀରେ ଗ୍ରାମବାସୀ ମାଛ ଧରୁଥିବା ସମୟରେ ମାଛ ଜାଲରେ ମାଛ ବଦଳରେ ବିରାଟକାୟ କୁମ୍ଭୀର ପଡ଼ିଥିଲା। ମତ୍ସ୍ୟଜୀବୀ ବିରାଟକାୟ ମାଛ ଭାବି ଉଦ୍ଧାର କରିବା ପରେ କୁମ୍ଭୀର ଜାଲରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବାଲିମେଳା ରେଞ୍ଜ ବନ ବିଭାଗ ତୁରନ୍ତ ପହଞ୍ଚି ଉଦ୍ଧାର କୁମ୍ଭୀରକୁ ଚିକିତ୍ସା କରିଛନ୍ତି। ଉଦ୍ଧାର କୁମ୍ଭୀରକୁ 3ରୁ 4 ଦିନ ନଜର ରଖିବା ସହିତ ସୁସ୍ଥ ହେବା ପରେ ଅନ୍ୟତ୍ର ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ବ୍ରେକିଙ୍ଗ@10 ଏମ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ନମସ୍କାର।